ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଜଣେ ଅଭିନେତା, ନାଟ୍ୟକାର ଏବଂ ନିର୍ଦ୍ଦେଶକ ଇନ୍ଦ୍ରମଣି ବାରିକ ସାର୍ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ଆଜି ପ୍ରଣାମ ଓଡ଼ିଶାକୁ ମୋତେ ଡାକିଥିବାରୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଏବଂ ପ୍ରଣାମ।
ଆଜ୍ଞା, ସେ କେମିତି ଏବେ ଚାଲିଛି? ଗୋଟେ ପଟେ ଆମେ ଦେଖୁଛେ କି କରୋନା ପାଣ୍ଡାମିକ୍ର ସମୟ, ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେଉଛି ସତ କଥା, କିନ୍ତୁ ତା ଭିତରେ ବି ଏ ଯେଉଁ ଜୀବନର ଯାତ୍ରା।
କରୋନା ମହାମାରୀ ଦେଢ଼ ବର୍ଷ ହେଇଗଲା ଆଉ ବହୁତ ଅସୁବିଧାରେ ଆମେ କଳାକାରମାନେ ସମ୍ମୁଖୀନ ହେବାକୁ ପଡ଼ିଲା। ଯେଉଁଟାକି ଆମକୁ ଯେଉଁ କାମ ଆମେ ନ କରିଛୁ, ସେଇ କାମ ଆମକୁ କରିବାକୁ ପଡ଼ିଲା। ଯେଉଁଟାକି ଘର କାମ ହେଲା କିମ୍ବା କାହାର ବିଲରେ ଖଟିବା ହେଲା କିମ୍ବା କାହାର ଇଟା କାମ, ସିମେଣ୍ଟ କାମ ହେଲା, ଏଇସବୁ କାମ କରିବାକୁ ଆମକୁ କଳାକାରମାନଙ୍କୁ ପଡ଼ିଲା। ଆର୍ଥିକ ଅନାଟନର ବୋଝ, ଏପଟେ ପରିବାର ଚଳାଇବା ଭାରି କଷ୍ଟ ହେଲା। ଆଉ ଖାଇବାକୁ ଟିକେ ଯେମିତି ଆମେ ଚଳୁଥିଲୁ, ସେମିତି ଆଉ ଚଳିବାକୁ ସକ୍ଷମ ହେଲାନି। ଆମର ଯେଉଁ ଟେଲିଫିଲ୍ମ ହେଲା କି ଆକାଶବାଣୀ ହେଲା କି ଦୂରଦର୍ଶନ ହେଲା କି ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଆମେ କରୁଥିଲୁ ଆଉ ଯେଉଁ ଆମକୁ ଦୁଇ ପଇସା ମିଳୁଥିଲା, ସେଇଟା ସବୁ ବନ୍ଦ ହେଇଗଲା। ସେ ରୋଜଗାରଟା ବନ୍ଦ ହେଇଗଲା, ସେ ପନ୍ଥା ବନ୍ଦ ହେଇଗଲା। ତ ସେଥିପାଇଁ ଆମକୁ ବହୁତ କଷ୍ଟ ଭୋଗିବାକୁ ପଡ଼ିଲା ଏଇ କରୋନା ମହାମାରୀ ସମୟରେ।
ସାର୍, ଆପଣ ସମ୍ବଲପୁର ବା ପଶ୍ଚିମ ଓଡ଼ିଶାରୁ ଆପଣ ବିଲଙ୍ଗ କରନ୍ତି।
ମ୍ୟାମ୍।
ଭାଷା ଖୁବ୍ ମଧୁର ଏବଂ କଳା ସଂସ୍କୃତି ଖୁବ୍ ଉଚ୍ଚକୋଟୀର ଏବଂ ସେ ପଶ୍ଚିମ ଓଡ଼ିଶାର ଭାଷାରେ ଆପଣ ନାଟକ ଲେଖିବା ଆରମ୍ଭ କଲେ।
ହଁ।
ଖୁବ୍ କମ୍ ବୟସରୁ ଆପଣ ନାଟକ ଲେଖିଛନ୍ତି। ସପ୍ତମରେ ଯେତେବେଳେ ପାଠ ପଢ଼ୁଥିଲେ, ସେତେବେଳଠାରୁ ଆପଣଙ୍କର ଲେଖାଲେଖି ପ୍ରତି ଆଗ୍ରହ। ଆପଣଙ୍କର ପଶ୍ଚିମ ଓଡ଼ିଶାର ଭାଷା ବହୁତ ମଧୁର, କଳା ସଂସ୍କୃତି ବହୁତ ଉଚ୍ଚକୋଟୀର, ସେଥିରେ ଆପଣ ନାଟକ ଲେଖିବା ଆରମ୍ଭ କଲେ ଏବଂ ସେଇ ଭାଷାରେ ଆପଣ 40ରୁ 50 ନାଟକ ଲେଖି ସାରିଲେଣି। ସପ୍ତମ କ୍ଲାସରୁ ଆପଣଙ୍କର ଏ ଯାତ୍ରା ଆରମ୍ଭ ହେଲାଣି। କେମିତି ଆରମ୍ଭ ହେଲା? ଏତେ ପିଲାବେଳୁ ଆପଣଙ୍କର ଇଣ୍ଟରେଷ୍ଟ କେମିତି ଆସିଲା ଲେଖାଲେଖି ପ୍ରତି?
ସପ୍ତମ କ୍ଲାସ୍ ଯେତେବେଳେ ମୁଁ ପଢ଼ୁଥିଲି, ଆମ ଗାଁରେ ଗୋଟେ ଦୋଳ ପୂର୍ଣ୍ଣିମା ଯାତ୍ରା ହୁଏ। ଆଉ ସେତେବେଳେ ଆମ ଗାଁର ଗୋଟେ ନାଟକ ପାର୍ଟି ଥିଲା, ମା ବୀଣାପାଣି ନାଟ୍ୟ କଳା ପରିଷଦ। ଆଉ ଯେତେବେଳେ ଆମେ ସ୍କୁଲରେ ପାଠ ପଢ଼ି ଯାଉଥିଲୁ ଆମ ଗୋଟେ ପାଖ ଗାଁକୁ, ସେତେବେଳେ ଆମ ଗାଁରେ ସପ୍ତମ କ୍ଲାସ୍ ନଥିଲା, ପାଖ ଗାଁରେ ଗୋଟେ ଅଛି। ତ ଆମେ ଯେତେବେଳେ ପିଲାମାନଙ୍କ ସାଙ୍ଗରେ ସାଥୀ ପାଠ ପଢ଼ି ଯାଉଥିଲୁ, ଚାଲି ଚାଲି ଯାଉଥିଲୁ, ସେତେବେଳେ ସାଇକେଲ ତ ଏତେ ନଥିଲା, ଆମ ଘରେ ନଥିଲା। ତ ଜଣେ କାକା ହେବେ ଆମ ପଡ଼ାର, ସେ ମୋତେ ଦିନେ ଅଟକାଇ କହିଲେ, ଆଉ ଗୋଟେ ଆମେ ନାଟକ କରୁଛୁ ଆଉ ସେ ନାଟକରେ ତୁ ଅଭିନୟ କରିପାରିବୁ କି କହିଲେ ମୋତେ। ମୁଁ ହଁ କରିପାରିବି। ତାହେଲେ ମୋତେ ଗୋଟେ ଖାତା ଲେଖିକି ଦେଲେ ଆଉ ସେଇଟା ମୁଁ ଘୋଷିଲି। ଆଉ ସେଇ ନାଟକ ଥିଲା ଗୋଟେ କାଳ୍ପନିକ ନାଟକ, ସେ ସମୟର ରକ୍ତାକ୍ତ ଲାଲ ଇଲାକା। ସେହି ନାଟକରେ ମୁଁ ଶିଶୁ ଭୂମିକାରେ ଗୋଟିଏ ଧୀବର ପରିବାରର ଗୋଟେ କାହାଣୀକୁ ନେଇକି ସେଇଟା ହେଇଥିଲା। ଆଉ ସେଥିରେ ମୁଁ ଜୀବନ ଚୌଧୁରୀ ବୋଲିକରି ଗୋଟେ ଅଭିନୟ କରିଥିଲି ଆଉ ସେଥିରୁ ମୋର ନାଟକ ଅଭିନୟ କରିବାର ଆରମ୍ଭ।
ସାର୍, ଆପଣ ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା, ପ୍ରଥମେ ଆପଣ କୋଉଟା?
ମୁଁ ପ୍ରଥମେ ଅଭିନୟ କଲି। ଅଭିନୟ କଲି, ପଢ଼ା ବି ଚାଲିଥାଏ, ଅଭିନୟ ବି ଚାଲିଥାଏ ଆମ ଗାଁରେ। ଯେତେବେଳେ ମୁଁ ମେଟ୍ରିକ୍ କ୍ଲାସ୍ ପଢ଼ିଲି ଆଉ ସେତେବେଳେ ମୋର ପୂଜନୀୟ ଗୁରୁ ଯଶୋବନ୍ତ ପ୍ରଧାନ, ସେ ବର୍ତ୍ତମାନ ଆଉ ନାହାନ୍ତି, ଇହ ଜଗତରେ ଚାଲିଗଲେଣି। ସେ ମୋତେ ଏତେ ଭଲ ପାଇଲେ ମୋ ଅଭିନୟ, ସେ ମୋତେ ନିର୍ଦ୍ଦେଶନା ଦେଉଥିଲେ, ଶିଖାଉଥିଲେ। ଆଉ ମୋର ଅଭିନୟକୁ ଦେଖି ସେ ଭାରି ଖୁସି ହେଲେ ଆଉ ସବୁବେଳେ ତାଙ୍କ ପାଖେ ପାଖେ ମୋତେ ରଖିଲେ।
ଆଚ୍ଛା, ଯେତେବେଳେ ଆପଣ ପ୍ରଥମ କରି ମଞ୍ଚ ଅଭିନୟ ପାଇଁ ଯେଉଁ ସୁଯୋଗଟି ପାଇଲେ, ସପ୍ତମ କ୍ଲାସ୍ରେ ଆପଣ ପଢ଼ୁଥିଲେ, ପିଲାଙ୍କ ଭିତରେ ଯେଉଁ ଡର ଭୟ ଥାଏ, ସେଭଳି ଡର ଭୟ ଆପଣଙ୍କ ଭିତରେ ଥିଲା ନା ଯେହେତୁ ଅଭିନୟ କରିବାର ସେ ଇଚ୍ଛା, ସେ ଜିଜ୍ଞାସା ଆପଣଙ୍କ ଭିତରେ ଥିଲା, ସେଥିପାଇଁ ସେ ଡର ନଥିଲା?
ହଁ, ଥିଲା। ସେତେବେଳେ ବହୁତ ଡର ଥିଲା। ମୁଁ ଯେତେବେଳେ ନାଟକ ପେଣ୍ଡାଲ ସବୁ ଫିଟିଂ ହେଇଗଲା, ମୁଁ ଖାଇ ପିଇକି ଯେତେବେଳେ ସେ ମଞ୍ଚକୁ ପ୍ରଥମେ ମୁଁ ଟିକେ ଗଲି, ସେତେବେଳେ ନାଟକ ଆରମ୍ଭ ହୋଇନଥାଏ।
ମଞ୍ଚର ସବୁ ଚାରିପଟକୁ ବୁଲିଲି ବୁଲିଲି। ତାପରେ ମନରୁ ମୋ ଡର ନିଭେଇବା ପାଇଁ ଗୋଟେ ଡାଇଲଗ୍ ସେଠି କହିଲି। ଲୋକ ସେଠି କେହି ନଥିଲେ। ସେଠୁ ମୋର ଗୋଟେ ସାହସ ଜୁଟିଲା ଆଉ ମୁଁ ରଙ୍ଗ ମାଖି ମୋର ସିନ୍ ଯେତେବେଳେ ଆସିଲା, ସେତେବେଳେ ମୁଁ ଅଭିନୟ କରିବାକୁ ଗଲି।
କେତେ ସମୟ ପାଇଁ ଆପଣ ଅଭିନୟ କରିଥିଲେ? ଗୋଟେ ଗୋଟେ ଥାଏ ନା, ଗୋଟେ ଗୋଟେ କ୍ୟାରେକ୍ଟର କିଛି ସମୟ ପାଇଁ ଆସନ୍ତି।
ମୋର ସେତେବେଳେ ବେଶୀ ତ ସିନ୍ ନଥିଲା, ସେତେବେଳେ ମୋର ମାତ୍ର 3ଟା ସିନ୍ ଥିଲା। ଆଉ ସେଟା ମୋ ବାପା ଭଉଣୀଙ୍କ ସାଙ୍ଗରେ ସେ ରୋଲଟା ଥିଲା।
ତ ଆପଣ ସେତେବେଳେ ଅଭିନୟ ଆରମ୍ଭ କଲେ, ତାପରେ 3 ବର୍ଷ ଯାଏ ଯେତେବେଳେ ମାଟ୍ରିକ ପର୍ଯ୍ୟନ୍ତ କେବଳ ଅଭିନୟ କରୁଥିଲେ?
ନା, ସେଠୁ ଅଭିନୟ ଟିକେ ମୁଁ ବାପା ମାଙ୍କର କଥା ମାନି ଆଉ ଅଭିନୟ କଲିନି। ସେ ଗୋଟିଏ ନାଟକ ସେଠି କରିଥିଲି। ତାପରେ ପଢ଼ା ମୋର ଚାଲିଲା। ତାପରେ ମୁଁ ଯେତେବେଳେ ମେଟ୍ରିକ କ୍ଲାସ୍ ଛାଡ଼ିଦେଲି, ଆଉ ଆମ ଗାଁ ପାଖରେ ଜଣେ ଭାଇ, ମୋର ପୂଜନୀୟ ଗୁରୁ ନବୀନ କୁମାର ଦାସ, ସେ ମୋତେ ମୋ ଅଭିନୟ ଦେଖିକି ତାଙ୍କ ସାଙ୍ଗରେ, ସେ ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ରୋଲ୍ ଅଭିନୟ କରୁଥିଲେ ସେ, ଆଉ ତାଙ୍କ ସାଥିରେ ମୁଁ ତାଙ୍କ ଗାଁକୁ ମୁଁ ପଢ଼ି ଯାଉଥାଏ। ତାଙ୍କ ବିଲ ଆମ ଗାଁ ଲାଗିକି ଥାଏ, ଗୋଟେ ପ୍ରୋଜେକ୍ଟ ଅଛି, ପାଣି ପ୍ରୋଜେକ୍ଟ ଅଛି, ଡ୍ୟାମ୍ ଅଛି, ସେଠି ଆମେ ଭେଟ ପଡ଼ୁ ଆଉ ସେଠି କଥାବାର୍ତ୍ତା ହଉ। ଆଉ ସେ ମୋତେ ସେ ତାଙ୍କ ଲାଇନ୍ ମୋତେ କଥା କହି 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 ନେଇକି ମୋତେ କଳାକାର ସଜେଇ ଦେଲେ।
କିନ୍ତୁ ସାର୍, ଯୋଉଠି ଆପଣ କହୁଥିଲେ ଆପଣଙ୍କ ପରିବାରରେ କଳା ପ୍ରତି ସେମିତି କାହାର ଆଗ୍ରହ ନଥିଲା ବା ସେମିତି କାହାର ଇଚ୍ଛା ନଥିଲା, ଆପଣ ପରିବାରରେ ପ୍ରଥମ କରି ଆସିଲେ। କିନ୍ତୁ ସାର୍, କାହାକୁ ଦେଖିକି ବା ଏଇ ଯୋଉ ଲାଇନରେ ଆପଣଙ୍କ ଆଜି ପର୍ଯ୍ୟନ୍ତ ଏଇ ଯୋଉ ଯାତ୍ରା ଭିତରେ କିଏ ଆପଣଙ୍କ ପାଇଁ ପ୍ରେରଣା ବୋଲି ଆମେ କହିପାରିବା?
ପ୍ରେରଣା ତ ମା ସବୁବେଳେ ଏ ଲାଇନକୁ ବିରୋଧ କରୁଥିଲେ, ବାପା ଟିକେ ଟିକେ, ହଁ, ବିରୋଧ କରୁଥିଲେ।
ବିରୋଧ
ଆଉ ବାପା ଟିକେ ଟିକେ ସପୋର୍ଟ ଥିଲା ତାଙ୍କର। ଆଉ ବହୁତ ଗାଲି ଗଲଜ, ମାଡ଼ ପିଟ ହେଇଛି, ତାପରେ ବି ଚାଲିଛି।
କେବେ ସେ ସୁଯୋଗ ବାପା ମା ପାଇଛନ୍ତି ଆପଣଙ୍କର ସେ ଅଭିନୟ ଦେଖିବା ପାଇଁ ମଞ୍ଚରେ?
ହଁ, ଦେଖିଛନ୍ତି, ଦେଖିଛନ୍ତି।
ଯୋଉଠି ମା ଆପଣଙ୍କୁ ବିରୋଧ କରୁଥିଲେ ଆପଣଙ୍କ ଏଇ ଯୋଉ ଲାଇନକୁ ନେଇକି, ତାପରେ ଆପଣଙ୍କ ମଞ୍ଚରେ
ବହୁତ ଘର ଘର ରାଗ, ଘରେ ପଶିଦେଲେନି, ତୁ ଏ କ'ଣ କରୁଛୁ,
ଏଟାରେ କ'ଣ ଅଛି ଭବିଷ୍ୟତ?
ହଁ, ଏଟାରେ କ'ଣ ମିଳିବ ଆମକୁ, ଏସବୁ କହିଲେ।
ତ ଆପଣଙ୍କର ଲେଖାଲେଖି କେବେଠାରୁ ଆରମ୍ଭ ହେଲା? ନାଟକ ଲେଖିବା କେବେଠୁ ଆରମ୍ଭ କଲେ?
ମୋର ନାଟକ ଲେଖିବା ଆଉ ମୁଁ ଯେତେବେଳେ ଦୀର୍ଘ 5 ବର୍ଷ ଅଭିନୟ କଲି, ଗୋଟେ ଆମ ଗାଁ ପାଖରେ ଶକ୍ତିମୟୀ ଅପେରା ବୋଲି ଗୋଟେ ଅପେରା ଥିଲା। ସେ ଅପେରାରେ ମୁଇଁ ହାରାହାରି 100ଟି ମଞ୍ଚରେ 5-7ଟି ନାଟକରେ ସେ ଅପେରା ପାର୍ଟିରେ ମୁଁ ଅଭିନୟ କଲି। ସେଥିରେ ମୋତେ 2001 ସାଲରୁ ମୋତେ 20 ଟଙ୍କା ପାଉଣା ମିଳୁଥିଲା। ସେ ମୋ ସାଙ୍ଗସାଥିରେ ଯାଇକି ଆମେ କରୁଥିଲୁ, 20 ଟଙ୍କା ମିଳିଲା।
ସେ ସମୟରେ ସାର୍ ଆପଣଙ୍କ ବୟସ କେତେ ହେଇଥିଲା 2001ରେ?
18-19 ବର୍ଷ।
ସେ ସମୟରେ ଆପଣ ମାତ୍ର 20 ଟଙ୍କା ଆପଣଙ୍କୁ ମିଳିଥିଲା ପାରିଶ୍ରମିକ।
20 ଟଙ୍କା, 20 ଟଙ୍କା। ତାପରେ ପରେ ମୁଁ ଯେତେବେଳେ 2 ବର୍ଷ ଖଣ୍ଡେ ରୋଲ୍ କଲି, ତାପରେ ମୋତେ 50 ଟଙ୍କା ଦେଲେ। ତାପରେ ଆଉ 2 ବର୍ଷ ଯେତେବେଳେ କଲି, ମୋତେ 200 ଟଙ୍କା ଦେଲେ। 200 ଟଙ୍କା ଦେଲେ, ସେଠୁ ମୁଁ ଆଉ ଗଲିନି। ମୋର ମନ ଇଏ ହେଲା, ମୁଁ ଆଉ ଗଲିନି। ମୁଁ ନିଜେ ଚିନ୍ତା କଲି ଯେ ମୁଁ ଗୋଟେ ପାର୍ଟି କରିବି, ଗୋଟେ ଡ୍ରାମା ଅନୁଷ୍ଠାନ କରିବି କିମ୍ବା ଲୋକଗୀତ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ପ୍ରସ୍ତୁତିବଦ୍ଧ ହେଲି। ଆଉ ମୁଁ ଆଉ ସେ ଅପେରା ପାର୍ଟିରେ ଗଲିନି। ମୁଁ ସେଇ 2005ରୁ କିଛି ବର୍ଷ ଗ୍ୟାପ୍ ରଖିକି ନିଜେ ନାଟକ ଲେଖିବା ଆରମ୍ଭ କଲି।
ଆରମ୍ଭ କଲେ।
ପ୍ରଥମେ ଆପଣ କେଉଁ ନାଟକଟି ଲେଖିଥିଲେ?
ମୋର ନାଟକ ପଶ୍ଚିମ ଓଡ଼ିଶାରେ ଲୋକାୟତ କଳା ଯେଉଁ ଜିନିଷ ଅଛି, ସତ୍ୟ ଘଟଣା ଉପରେ ଆଧାରିତ ଗୋଟେ ସମ୍ବଲପୁରୀ ନାଟକ, ଯେଉଁଟାକି ଆମ ଗାଁର ପ୍ରପର୍ ଆମ ଗାଁର ଘଟଣା ଗୋଟେ ନେଇକି ମୁଁ ଲେଖିଲି। ଆଉ ସମ୍ବଲପୁରୀ ଭାଷାରେ ତାକୁ କୁହାଯାଏ ଛାର୍ରି ବୋଲି, ଯେଉଁଟାକି ଛାଡ଼ପତ୍ର ବୋଲି କହୁଛନ୍ତି ଝିଅମାନଙ୍କୁ। ସେହି ନାଟକ ପ୍ରଥମେ ଲେଖିଲି। ଲେଖିଲା ପରେ ସେଇଟା ପ୍ରଥମେ ଆକାଶବାଣୀ ବଲାଙ୍ଗୀର ଯୁଗବାଣୀ ବିଭାଗରେ ମୋର ନାଟକ 2005 ସାଲରେ ଗାଁର ଯୁବକମାନଙ୍କୁ ନେଇକି ସେଇ ନାଟକ ପରିବେଷଣ କଲି। ସେତେବେଳେ କାର୍ଯ୍ୟକ୍ରମ ନିଷ୍ପାଦକ ଜୟରାମ ମୁଣ୍ଡା ଥିଲେ। ସେ ନାଟକକୁ ବହୁତ ପସନ୍ଦ କଲେ।
ଆପଣ ସାମାଜିକ ଧର୍ମୀ କାର୍ଯ୍ୟକ୍ରମ ବା ନାଟକ ଲେଖିବାକୁ ପସନ୍ଦ କରନ୍ତି ନା କାଳ୍ପନିକ ଲେଖିବାକୁ ପସନ୍ଦ କରନ୍ତି? କାହିଁକିନା ପ୍ରଥମେ ଆପଣ ଯେତେବେଳେ ନାଟକଟି ଲେଖିବା ଆରମ୍ଭ କଲେ, ସମାଜରେ ଚାଲିଥିବା କିଛି ଗୋଟେ ଜିନିଷକୁ ନେଇକି ଆରମ୍ଭ କରିଥିଲେ, ଛାଡ଼ପତ୍ର କଥା ଆପଣ ଯେଉଁ କଥା କହୁଛନ୍ତି। ଆପଣଙ୍କର ପ୍ରତ୍ୟେକ ନାଟକ ସାମାଜିକ ସେ ଧାରା ଉପରେ ଆଧାରିତ କି?
ହଁ, ମୁଁ ଯେଉଁଟା ଆମ ଗାଁ ଗଣ୍ଡାରେ ଯାଉଛି କିମ୍ବା ହେଉଛି କିମ୍ବା ହେଇଥିଲା, ସେହି କଥା ମାନେ ଯେଉଁଟା ଲୋକାୟତ କଳାକୁ ନେଇକି ସତ୍ୟ ଘଟଣା ଉପରେ, ଯୌତୁକ ନିର୍ଯାତନା ହେଲା, ଶିକ୍ଷା ଉପରେ ହେଲା, ନାରୀ ନିର୍ଯାତନା ଉପରେ ହେଲା, ଆଉ ଯେଉଁଟା ଦାଦନ ଶ୍ରମିକ ହେଲା କିମ୍ବା ଶିଶୁ ଶ୍ରମିକ ହେଲା, ଯେଉଁଟାକି ଲୋକମାନେ ଜାଣିପାରିବେ, କିଛି ଶିଖିପାରିବେ ଆଉ କିଛି ବାର୍ତ୍ତା ଆମେ ଯଦି ପହଞ୍ଚେଇ ପାରିଲା, ତାହେଲେ ଜଣେ ନାଟ୍ୟକାର ଲେଖିବାର ତାର ସୁଫଳ ହେଲା ବୋଲି ମୁଁ ଭାବେ।
ଘଟଣା
ସାର୍, ଯେତେବେଳେ ଆପଣ ନିଜର ନିଜେ ଭାବିଲେ କି ମୁଁ କାହା ଅଣ୍ଡରରେ କାମ କରିବିନି, ନିଜେ ସ୍ୱତନ୍ତ୍ର ନାଟକ ଲେଖିବି, ନିଜର ଅନୁଷ୍ଠାନ କରିବି, ସେ ଆଶା ବିଶ୍ୱାସ ସାର୍ ଆପଣଙ୍କର ଥିଲା? ନିଜେ ଏକାକୀ ଲେଖିବା, ଗୋଟେ ଅନୁଷ୍ଠାନ ଗଢ଼ିବା, ଆପଣଙ୍କୁ ସମସ୍ତେ ନିର୍ଦ୍ଦେଶକ ହିସାବରେ ମାନିବେ, ଇଏ ଯେଉଁ ଆଶା ସେଇଟା ଆପଣଙ୍କର ପରବର୍ତ୍ତୀ ସମୟରେ ପୂରଣ ହେଲା ବୋଲି ଆମେ କହିପାରିବା?
ହଁ, ନିଶ୍ଚୟ। ମୁଁ ପ୍ରଥମେ ଆମର ପଶ୍ଚିମ ଓଡ଼ିଶାର ଲୋକଗୀତ ହୁମ୍ବ ବଉଲି, ଆପଣ ଡାଲଖାଇ, ରସରକେଲି, ମାଇଲାଜଡ଼, ଚୁଟକୁଚୁଟା, ଡଣାବାଡ଼ି, ଘୁମରା, ଇଏ ଯେଉଁ ଜିନିଷ ମାନେ ବଜା, ଏ ଯେଉଁ ଜିନିଷ ମାନେ ଅଛି, ମୁଁ ସବୁ ଜିନିଷକୁ ଟିକେ ତର୍ଜମା କଲି। ଯେତେବେଳେ ପଶ୍ଚିମ ଓଡ଼ିଶାରେ ହୁମ ବୋଲି ଝିଅମାନେ ପୁରୁଣା କାଳରେ ଝିଅମାନେ ଦଶହରା ମାସରେ ହେଉ କିମ୍ବା ଖରା ମାସରେ ହେଉ, ଝିଅମାନେ ସାଙ୍ଗ ସାଙ୍ଗ ହେଇକି ଖେଳନ୍ତି। 12ଟା, 13ଟା, 15ଟା ଝିଅ ସାଙ୍ଗ ହେଇକରି ସେ ହୁମ ବୋଲି ଖେଳନ୍ତି। ସେହି ଜିନିଷକୁ ମୁଁ ଗୀତ ସଂଗ୍ରହ କଲି। ପ୍ରଥମେ 40-50ଟା ଗୀତ ସଂଗ୍ରହ କଲି ଆଉ ସେଟାକୁ ଲେଖିଲି। ଲେଖିଲା ପରେ 12ଟା ଝିଅକୁ ମୁଁ ଏକାଠି କଲି। ନିଆଲି ମଲି ନାଟ୍ୟ କଳା ପରିଷଦ ନାଁରେ ମୁଁ ତାକୁ ଅନୁଷ୍ଠାନ କଲି। ମୁଁ ନିଜେ ଆଉ କିଛି ମୋର କଳାକାର ବନ୍ଧୁମାନଙ୍କୁ ନେଇକି, ଯେଉଁଟାକି ଗୌରହରି ଶାହ, ନବୀନ କୁମାର ଦାସ ଆଉ ବିୟ କୁମାର ବରିହା, ମଧୁସୂଦନ ବରିହା, ଏଇ ଲୋକମାନଙ୍କୁ ନେଇକି, ସମସ୍ତେ ପିଲାମାନଙ୍କୁ, ସୀତାରାମ ସେଠ, ଏମାନଙ୍କୁ ନେଇକି ସେ ଲୋକଗୀତ ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ମଞ୍ଚରେ ଯେତିକି ଆମକୁ ନିମନ୍ତ୍ରଣ ଆସିଛି, ସେ ହୁମ୍ବ ବୋଲି ପ୍ରଥମେ 12ଟା ଝିଅକୁ ନେଇକି ମୁଁ ପରିବେଷଣ କଲି। ସେଥିରେ ରସରକେଲି ଟିକେ ମିଶାଇଲି ଆଉ ବାଦ୍ୟଯନ୍ତ୍ର ସମ୍ବଲପୁରୀ ଫୋକ୍, ଢୋଲ, ନିଶାନ, ତାସା, ମୋହରି ଏସବୁ ନେଇକି ମୁଁ ପ୍ରଥମେ କଲି।
ଯେତେବେଳେ ଆମେ ଜାଣିଛୁ ଆପଣ ଭଲ କବିତା ମଧ୍ୟ ସାର୍ ଲେଖନ୍ତି, କବିତାର ସାର୍ ଦିପଦ ଆମେ ଶୁଣିପାରିବୁ?
ହଁ, କବିତା ତ ମୁଁ ଲେଖିଛି ଆଉ 500 ଖଣ୍ଡେ କବିତା ମୁଁ ଲେଖିଛି ଆଉ ପ୍ରାୟ ମୋର ସବୁ ସମ୍ବଲପୁରୀ କବିତା। ମୋର ସଂକଳନ ବି ପ୍ରକାଶିତ ହେଇଛି।
ଆଜ୍ଞା ଆଜ୍ଞା
ନିଆଲି ମଲି ବୋଲି ଗୋଟେ ପତ୍ରିକା ବି ଗୋଟେ ପ୍ରକାଶିତ ହେଇଛି। ମୁଁ ଯେତେବେଳେ ପ୍ରଥମେ କବିତା ଲେଖିଲି, ରାତିରେ ଲେଖିଲି। ଆର୍ ଯେଉଁ କବିତା ଲେଖିଲି, ମୋର କବିତାର ଗୁରୁ ହେଉଛନ୍ତି ସୁରେନ୍ଦ୍ରୀ ନାୟକ। ସେ ମୋତେ କବିତା ଲେଖିବା ପାଇଁ ପହିଲା ଆଉ ପ୍ରବର୍ତ୍ତାଇଥିଲେ ଆଉ ତାଙ୍କକୁ ଆଧାର କରି ମୁଁ କବିତା ଲେଖିବା। ମୁଁ ଗୋଟେ କବିତାଟେ କହୁଛି, ଏଇଟା ସମ୍ବଲପୁରୀ କବିତା। ମୁଇଁ ତତେ ଭଲ ପାଇସି ସତ୍ କଥା, ମୁଇଁ ତତେ ଭଲ ପାଇସି ସତ୍ କଥା, ମାତ୍ର ତୋର ହଳଦୀ ଜର୍ଜର ମୁହୁକେ ନେଇ ସେ ତୋର ଝଲମଲ ହୁରୁଦକେ। ମୁଇଁ ତତେ ଭଲ ପାଇସି ସତ୍ କଥା, ମାତ୍ର ତୋର ରଙ୍ଗ ଲଗା ଚୁଆଣକେ ନେଇ ସେ ୱାଇନ୍ ଲାଗବାର କଥାକେ, ୱାଇନ୍ ଲାଗବାର କଥାକେ। ମୁଇଁ ତତେ ଭଲ ପାଇସି ସତ୍ କଥା, ମାତ୍ର ତୋର ମନ ଖୋଲା ଯୌବନକେ ନେଇ ସେ, ମନ ଖୋଲା ଯୌବନକେ ନେଇ ସେ ମନ ଭରା ଭକ୍ତିକେ। ମୁଇଁ ତତେ ଭଲ ପାଇସି ସତ୍ କଥା, ମାତ୍ର ତୋର ଝଲମଲ ପାଦର ଚାଲିକେ ନେଇ ସେ, ଝଲମଲ ପାଦର ଚାଲିକେ ନେଇ ସେ ଗୁଡ଼ର ପାଇଜଲକେ, ଗୁଡ଼ର ପାଇଜଲକେ।
ଖୁବ୍ ସୁନ୍ଦର ସାର୍। ଆଉ ଏତେ ସୁନ୍ଦର କବିତା, ଆପଣ ନିଜେ ନାଟକ ମଧ୍ୟ ଲେଖନ୍ତି, ନିଜେ ଅଭିନୟ ମଧ୍ୟ କରନ୍ତି, ଆପଣଙ୍କ ନିର୍ଦ୍ଦେଶନାରେ ମଧ୍ୟ ମଞ୍ଚରେ ଅନେକ ପିଲା ମଧ୍ୟ କାମ କରନ୍ତି ବା ନିଜର ଅଭିନୟର ପାରଦର୍ଶିତା ମଧ୍ୟ ଦେଖି ଆସିଛନ୍ତି। ସାର୍, ବହୁତ ସୁନ୍ଦର କବିତା ଆପଣଙ୍କର ଥିଲା। କିନ୍ତୁ ସାର୍, ଯଦି ଦେଖିବା କେବଳ ନାଟକ ନୁହଁ, ଆପଣ ଡ୍ରାମା ପାଇଁ ମଧ୍ୟ ସାର୍ ଅନେକ କିଛି ଲେଖିଛନ୍ତି। ସାର୍, ସେଇ ବିଷୟରେ ଟିକେ କହିବେ।
ଡ୍ରାମା 50-60ଟା ଡ୍ରାମା ଲେଖିଛି ଆଉ ତିନି ଚାରିଟା ଡ୍ରାମା ମୋର ପ୍ରକାଶିତ ବି ହେଇଛି ବହି ଆକାରରେ। ଆଉ ସେଇଟା ବିଭିନ୍ନ ଜାଗାରେ ସେ ବହି ଯେଉଁମାନେ ନାଟକ ଲେଖନ୍ତି ବା
କିନ୍ତୁ ଯେତେବେଳେ ଆପଣ ପ୍ରଥମେ ପ୍ରଥମେ ଆରମ୍ଭ କରିଲେ, ନିଜେ ପ୍ରଥମେ ଅଭିନୟ କରିଲେ, ତାପରେ ନିଜେ ଚିନ୍ତା କଲେ କି ନାଇଁ, ମୁଁ ନିଜେ ଲେଖିବି, ତାପରେ ନିର୍ଦ୍ଦେଶନା ଦେବି, ସାର୍ କେଉଁ କ୍ଷେତ୍ରରେ ଅଧିକ ଆପଣଙ୍କୁ ଆତ୍ମସନ୍ତୋଷ ମିଳିଛି ଆମେ କହିପାରିବା?
ଅଭିନୟ କଲି, ଅଭିନୟ କଲା ଭିତରେ ମୋତେ ନାଟକ ନିର୍ଦ୍ଦେଶନା ଦେବା ପାଇଁ ଇଚ୍ଛା ଲାଗିଲା। ମୋର ଯେ ଗୁରୁ ନବୀନ କୁମାର ଦାସ, ତାଙ୍କୁ ମୁଁ ପରାମର୍ଶ ନେଲି ଆଉ ତାଙ୍କର ଯେଉଁଠି ସେ ଗଲେ ମୁଁ ତାଙ୍କ ସାଙ୍ଗରେ ଯାଏ। ସେ ନିର୍ଦ୍ଦେଶନା, ସେ ବି ଡାଇରେକ୍ଟର, ସେ ବି ନିର୍ଦ୍ଦେଶନା ଦିଅନ୍ତି, ବହୁତ ନାଟକ ନିର୍ଦ୍ଦେଶନା ଦେଇଛନ୍ତି, ମୋତେ ସାଙ୍ଗରେ ନେଇକି ଯାଆନ୍ତି। ମୁଁ ଦେଖୁଥାଏ। ମୁଁ ବହୁତ ନାଟକ ଦେଖିଛି, ହଜାର ହଜାର ନାଟକ ଦେଖିଛି, ନାଟକ ବହି ପଢ଼ିଛି, ମୁଁ ଶହ ଶହ ନାଟକ ବହି ପଢ଼ିଛି। ତାପରେ ମୁଁ ନିର୍ଦ୍ଦେଶନା ଆକାଶବାଣୀ ସମ୍ବଲପୁର, ବଲାଙ୍ଗୀରରେ ଯେଉଁ ଡ୍ରାମା ମାନେ ଆମେ କଲୁ, ସେଥିରେ ମୁଁ ନିଜେ ନିର୍ଦ୍ଦେଶନା ଦେବା ପାଇଁ ପ୍ରସ୍ତୁତିବଦ୍ଧ ହେଲି ଗୁରୁଙ୍କର ପରାମର୍ଶ କ୍ରମେ, ଆଉ ସେଠୁ ଚାଲିଲା।
ଆପଣ ଯେଉଁ ଡ୍ରାମା ଗୁଡ଼ିକ ଲେଖିଥିଲେ, ସେ ଡ୍ରାମା ଗୁଡ଼ିକ କେଉଁଠି ମଞ୍ଚସ୍ଥ ହେଇଥିଲା?
ମଞ୍ଚସ୍ଥ ଅନେକ ଜାଗାରେ ମଞ୍ଚସ୍ଥ ହେଇଛି ଆମ ପଶ୍ଚିମ ଓଡ଼ିଶାରେ, ଆଉ ଗାଁମାନଙ୍କୁ ବି ହେଇଛି, ଯେଉଁଠି ଆମର ଦଶହରା ହେଲା ବା କାର୍ତ୍ତିକ ପୂର୍ଣ୍ଣିମା ହେଲା କି ଆମର ଯାନିଯାତ୍ରା ଯେଉଁଠି ହୁଏ ଗାଁମାନଙ୍କରେ।
ଏ ଡ୍ରାମା ପାଇଁ ଆପଣଙ୍କୁ କେଉଁଠୁ ପ୍ରୋତ୍ସାହନ ମିଳିଥିଲା?
ପ୍ରୋତ୍ସାହନ ମୋତେ ମିଳିଥିଲା ମୋ ଗୁରୁଙ୍କ ଠାରୁ, ଆଉ ଯଶୋବନ୍ତ ପ୍ରଧାନ ଆଉ ମୋ ଦୁଇଟା ଗୁରୁ ନବୀନ କୁମାର ଦାସ, ସେମାନେ ମୋତେ ଦେଇଥିଲେ।
କିନ୍ତୁ ସାର୍, ଅଭିନୟ କରିବା, ନାଟକ ଲେଖିବା, ନିର୍ଦ୍ଦେଶନା ଦେବା, ଏଥିପାଇଁ ମଧ୍ୟ ସାର୍ ସ୍ୱତନ୍ତ୍ର ବିଧିବଦ୍ଧ ଶିକ୍ଷା ମଧ୍ୟ ସାର୍ ଦରକାର। ସେ ପ୍ରଶିକ୍ଷଣ ଆପଣ ସାର୍ ନେଇଛନ୍ତି?
ହଁ, ମୋର ଅଛନ୍ତି ଆଉ ଜଣେ ମୋର ପୂଜନୀୟ ଗୁରୁ ଅଧ୍ୟାପକ ଶମ୍ଭୁ ପ୍ରସାଦ ଦାସ, ଆଉ ସେ ମୋତେ ପ୍ରୋତ୍ସାହନ ଦିଅନ୍ତି। ମୁଁ ଯେଉଁଟା ଭୁଲ ଭଟକା ହୁଏ ତାଙ୍କୁ ସାଙ୍ଗେ ସାଙ୍ଗେ ପଚାରେ, ବୁଝେ ମୋ ଗୁରୁମାନଙ୍କ ଠାରୁ, ଆଉ କେଉଁଠି ନା କେଉଁଠି ଭୁଲ ଭାଲ ହେଲେ ସେମାନେ ସୁଧାରି ଦିଅନ୍ତି।
କିନ୍ତୁ ସାର୍, କେବେ ଏମିତି ସାର୍ ହେଇଛି ଆପଣ କିଛି ନାଟକ ଲେଖା ଆରମ୍ଭ କରିଛନ୍ତି, ପରବର୍ତ୍ତୀ ସମୟରେ ତାକୁ ଆପଣ ପୁଣି ଥରେ ଚିରିକି ବି ଫୋପାଡ଼ିଛନ୍ତି?
ହଁ, ହେଇଛି।
ହେଇଛି।
ଆଉ ମାଆଙ୍କ ସାଥିରେ ଥରେ ଝଗଡ଼ା ହେଇଥିଲା, ବାପାଙ୍କ ସାଥିରେ। ମୁଁ ଯେତେବେଳେ ନାଟକ ଲେଖିବା ଆରମ୍ଭ କଲି, ଆମ ଘର ପାଖଠୁ ବିଲ ମାତ୍ର 1 କିଲୋମିଟର, ଗୋଟେ ଗଛ ମୂଳ ଅଛି, ତେନ୍ତୁଲି ଗଛ, ସେ ଗଛ ମୂଲେ ମୁଁ ନାଟକ ଲେଖିବା ଆରମ୍ଭ କଲି। ବାପା ମା ଯେତେବେଳେ ନ ଖାଇ ନ ପିଇ ସେ ବିଲରେ ରହିଯାଏ ଆଉ ଯାଏ ଘରକୁ ଡେରିରେ ଫେରେ, ମୋତେ ବହୁତ ଗାଲି ଗୁଲଜ କରନ୍ତି, ଆଉ ଏ ମଣିଷ ହେବନି, ଏ ତ ନାଟୁଆ ହେଇଗଲାଣି, ଆଉ କ'ଣ ସେ କରିବ ବୋଲି ବହୁତ କିଛି ଗାଲି ଗୁଲଜ ଦିଅନ୍ତି। ତାପରେ ମୁଁ ତାଙ୍କ କଥାକୁ ଆଉ ମାନିନି, ମୁଁ ଲେଖିବା ଆରମ୍ଭ କଲି, ବହୁତ ଜୋର ନାଟକ ଲେଖିବା ଆରମ୍ଭ କଲି। ଆଜି ମୁଁ ତ 60-70 ନାଟକ ଲେଖିଛି, ଆଉ ସେଇଟା
ନାଟକ ଲେଖିବା, ଅଭିନୟ କରିବା, ନିର୍ଦ୍ଦେଶନା ଦେବା, ଇଏ ହେଉଛି ଆପଣଙ୍କର ନିଶା।
ନିଶା।
ପେସା କ'ଣ?
ପେସା ଆମର, ଆମେ ବହୁତ ଗରିବ। ବାପା 2009 ସାଲରୁ ଚାଲିଗଲେଣି, ପରିବାରର ବୋଝ ମୋ ଉପରେ ପଡ଼ିଲା, ଆଉ ସେତେବେଳେ ମୁଁ ବିବାହ କରିନଥିଲି। ଦୀର୍ଘ 5 ବର୍ଷ ପରେ ଫେର ମୁଁ ପୁଣି 9ରୁ 2011ରେ ମୋର ବିବାହ ହେଲା। ଆଉ ସେତେବେଳେ ପରିବାର ଚଲେଇବା ମୋତେ ଭାରି କଷ୍ଟ ହେଲା, ଯେହେତୁ ମା ଘରେ ଏକା, ଆମର ଯୁଦ୍ଧ ଫ୍ୟାମିଲି, ମୋର 5 ଭଉଣୀ, ସମସ୍ତଙ୍କଠୁ ମୁଁ ସାନ, ସେମାନଙ୍କୁ ବାହା କରିବା। ମୋର ଆଗରୁ 3ଟା ଭଉଣୀଙ୍କର ବାହାଘର ହେଇଯାଇଥିଲା।
କେତେ ଭାଇ ଭଉଣୀ ସାର୍ ଆପଣ?
ଆମେ 6 ଭାଇ ଭଉଣୀ।
6 ଭାଇ ଭଉଣୀ।
ହଁ, ଆଉ 5ଟା ଭଉଣୀ, ଆଉ 2ଟା ମୋତେ ନିଜେ ଦାୟିତ୍ୱ ନେବାକୁ ନେଇକି ମୁଁ ମୋ ଭଉଣୀମାନଙ୍କୁ ବାହା କଲି, ତାପରେ ମୁଁ ନିଜେ ବାହା
କିନ୍ତୁ ସାର୍, କେବେ ଚିନ୍ତା କରିପାରିଲେ ଏ କ୍ଷେତ୍ରରେ ପାରିଶ୍ରମିକ ଖୁବ୍ କମ୍ ମିଳେ ଏବଂ ସେତିକି ପାରିଶ୍ରମିକରେ ଆପଣଙ୍କ ସାରା ଜୀବନ କେମିତି ସାର୍ ଚଳିବେ? ପୁଣି ଆପଣଙ୍କର ନିଜର ଫ୍ୟାମିଲି, ତା ଭିତରେ ମଧ୍ୟ ଆପଣ ଭଉଣୀମାନଙ୍କର ବି ବାହାଘର କରେଇଛନ୍ତି। ଚିନ୍ତା କରିପାରିଲେ କି ଏଇ କ୍ଷେତ୍ରରେ ମୁଁ ଆଗାମୀ ଦିନରେ ଆକୁ ପେସା କରିକି କିଛି ଅର୍ଜନ କରିବି ଏବଂ ସେଥିରେ ମୋ ପରିବାରକୁ ଚଳେଇବି?
ପେସା କରିବା ତ ଭୁଲ, ପେସା ତ ଏଟାକୁ ନେଇକି ଚଲି ହେବନି। ଆମର ଅଳ୍ପ ଜମିବାଡ଼ି ଅଛି, ଅଧା ଏକର ଖଣ୍ଡେ ଜମିବାଡ଼ି ଅଛି, ଧାନ ଚାଷ ହୁଏ, ଆଉ ନିଜେ କିଛି ରୋଜଗାର କରିବାକୁ ମୋତେ ପଡ଼ିଲା। ଆଉ ସମସ୍ତଙ୍କ ସାହାଯ୍ୟ ସହଯୋଗରେ, ମୋର ବନ୍ଧୁବାନ୍ଧବ କି ମୋ ଭାଇ ଏମାନଙ୍କ ସାହାଯ୍ୟରେ ମୁଁ ସେମାନଙ୍କର ବାହାଘର କରେଇଲି।
ଆଉ ବହୁତ କଠିନ ପରିଶ୍ରମ କରିବାକୁ ମୋତେ ପଡ଼େ, ନାଟକ ଲେଖିବା, ନିର୍ଦ୍ଦେଶନା ଦେବା ଏବଂ ବିଭିନ୍ନ ପ୍ରୋଗ୍ରାମ ଆଣିକି କଳାକାରମାନଙ୍କୁ ନେଇକି ମୁଁ ଘରେ ରଖିକି ଝିଅମାନଙ୍କୁ ଆଣେ, ପୁଣି ନେଇଦିଏ, ଏସବୁ କାମ କରିବାକୁ ପଡ଼େ। ଆଉ ସେଥିରେ ସମୟ ବାହାର କରିକି ବି ରାତିରେ ମୁଁ ଅନିଦ୍ରା ରହି ନାଟକ ଲେଖେ। ମୁଁ ଶୁଏନି, 12, 1, 2 ହୁଏତ ମୁଁ ନାଟକ ଲେଖେ। ତାପରେ ମୁଁ ଟିକେ ଚିନ୍ତାଶୀଳ ଲୋକ, ମୁଁ ଭାବେ ବେଶୀ, ବହୁତ ଭାବେ। ଆଉ ଭାବିକି ଦିନ ବେଲା ଭାବେ, ରାତି ବେଲା ନାଟକ ଲେଖେ।
ସାର୍, ବ୍ୟକ୍ତିଗତ ଭାବେ କେତେ ପରିଶ୍ରମୀ ମଣିଷ ଜଣେ ଆପଣ?
ମୁଁ ବହୁତ ପରିଶ୍ରମ, ମୁଁ ସବୁ କାମ କରିପାରେ। ମୁଁ ବିଲରେ ବି ଖଟିପାରେ ଏବଂ ଅନ୍ୟମାନଙ୍କର କାମ ବି କରିପାରେ। ମୋତେ କରିବାକୁ ପଡ଼େ, ସେତିକି ସମ୍ବଳ ନାହିଁ। ଆପଣ ମୋ ଘର ଦ୍ୱାର ଦେଖିଲେ କାନ୍ଦି ପକାଇବେ। କିନ୍ତୁ ମୁଁ ହାରି ଯାଇନି, କଳାକୁ ନେଇକି ବଞ୍ଚିଛି, ବଞ୍ଚିବି ମଧ୍ୟ। ଆଉ କଳାରେ ଯେଉଁ ପ୍ରକାର ଆତ୍ମସନ୍ତୋଷ ଟିକେ ମିଳେ, ଆଜି ମୁଁ ଏମିତି ଆପଣଙ୍କ ପ୍ରଣାମ ଓଡ଼ିଶା ନନ୍ଦିଘୋଷ ଟିଭିରେ ଆସିକି ଆପଣମାନଙ୍କ ସମ୍ମୁଖରେ କଥା ଦୁଇବାର୍ତ୍ତା ହେଇପାରିଲି, ଏଇଟା ମୋତେ ବହୁତ ଖୁସି ଲାଗିଲା।
କଳାକାରଟିଏ କେବେ ଗରିବ ନଥାଏ, କାହିଁକିନା ସେ ତା ମନରେ ସବୁବେଳେ ରଜା, ତା ହୃଦୟରେ ସବୁବେଳେ ସେ ବଡ଼ ଏବଂ ତାଙ୍କ ମନ ଏବଂ ହୃଦୟରେ ସେ ଯେଉଁଭଳି ଭାବେ ଚିନ୍ତା କରନ୍ତି, ତାକୁ ସେମାନେ ଦର୍ଶକଙ୍କ ସାମ୍ନାକୁ ଆଣନ୍ତି, ସେ ଲେଖା ମାଧ୍ୟମରେ ହେଉ, ନାଟକ ମାଧ୍ୟମରେ ହେଉ, ନିର୍ଦ୍ଦେଶନା କ୍ଷେତ୍ରରେ ହେଉ। ଆପଣ ଯାହାକୁ କରିଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ଏତେ ରିଚ୍ କଲଚର ଆମେ କହୁଛେ, ବହୁତ ଉଚ୍ଚ କୋଟିର କଳା ସଂସ୍କୃତି, ତାକୁ ଆପଣ ମଞ୍ଚସ୍ଥ କରିଛନ୍ତି। ଆପଣ ନିଜ ନାଟକରେ ନିଜେ ଅଭିନୟ କରିଛନ୍ତି, କାହିଁକିନା ନିଜ ନାଟକରେ ଆପଣ ନିଜେ ନିର୍ଦ୍ଦେଶନା ଦେଇଛନ୍ତି। ଯେତେବେଳେ ଆପଣ ନିଜେ ନାଟକ ଲେଖିଛନ୍ତି, ସେ ନାଟକରେ ଆପଣ ନିଜେ ଅଭିନୟ କରିଛନ୍ତି?
ହଁ, କରିଛି, ବହୁତ କମ୍ କରିଛି। ଆଉ ଯେଉଁ କଥା କହୁଥିଲେ, ଏଥିରେ ତ ପେଟ ପାଟଣା ସମ୍ପୂର୍ଣ୍ଣ ଚଲିବା କଷ୍ଟକର ହୁଏ, କାହିଁକିନା ଅନ୍ୟ ଯଦି ପନ୍ଥା ନଥିବ କଳାରେ ଚଲି ହେବନି। ଆଉ ଯେଉଁଟା ତ ମିଳୁଥିଲା।
କିନ୍ତୁ ଆତ୍ମସନ୍ତୋଷ ମିଳେ?
ହଁ, ଆତ୍ମସନ୍ତୋଷ ତ ନିଶ୍ଚିତ ଭାବେ ମିଳିଛି, ପାଇଛି। ଆଉ ବହୁତ ଲୋକଙ୍କର ଆଶୀର୍ବାଦ ଅଛି ମୋ ଉପରେ। ଆଉ ମୁଁ ଭଲ କାମ କରିଛି, ଜୀବନରେ କାହାକୁ ମିଛ କହିନି। ବହୁତ ଅନେକ ଝିଅ ମୋ ପାଖକୁ, ପୁଅମାନେ ଆସିଛନ୍ତି, ଶିଖିକି ଯାଇଛନ୍ତି, ବାହା ବି ହେଇଗଲେଣି, କିନ୍ତୁ କାହାଠାରୁ ଅପମାନ ପାଇନି, ଭଲ ପାଇଛି। ଲୋକଙ୍କୁ ଭଲ ମେସେଜ ମୁଁ ଦେଇଛି। ବହୁତ ପରିଶ୍ରମ କରିଛି, କଠୋର ପରିଶ୍ରମ କରିଛି। ଆଉ ଏମିତି ଚାଲିଛି। ଆଉ କଳାକାର ମାତ୍ରକ ତ ଗରିବ ନିଶ୍ଚୟ। ଆଉ ଆମେ ଏଇ କଳା ସଂସ୍କୃତି ମାଧ୍ୟମରେ ଲୋକଙ୍କୁ ହସ ଫୁଟେଇ ପାରିଛୁ।
ସାର୍, ଖୁବ୍ କମ୍ ବୟସରୁ ଆପଣ ନିର୍ଦ୍ଦେଶନା କ୍ଷେତ୍ରରେ ପାଦ ଥାପିଥିଲେ। ସେ ବୟସରେ ସାର୍, ଯେତେବେଳେ ଆପଣ ନିର୍ଦ୍ଦେଶନା ଦେବାକୁ ଚିନ୍ତା କରିଲେ, ଭାବିଥିଲେ କି ଯେଉଁ ପିଲାମାନେ ଆପଣଙ୍କ ଅନୁଷ୍ଠାନରେ କାମ କରିବେ, ଆପଣଙ୍କ ନିର୍ଦ୍ଦେଶନାରେ କାମ କରିବେ, ସେମାନେ ଆପଣଙ୍କୁ କେତେ ଦୂର ମାନିବେ, ଆପଣଙ୍କ ଯାହା ମଧ୍ୟ ଡିରେକ୍ସନ୍ ରହୁଛି ତାକୁ କେତେ ଦୂର ସେମାନେ ଆଧାର କରି ଆଗକୁ ବଢ଼ିବେ, ସେ ବିଶ୍ୱାସ ଆପଣଙ୍କର ଥିଲା?
ହଁ, ଅଛି ମଧ୍ୟ, ଆଗକୁ ରହିବ, ଥିଲା ମଧ୍ୟ। ଯେଉଁ ପିଲାମାନଙ୍କୁ ମୁଁ ରଖିଛି କିମ୍ବା ଆମ ଅନୁଷ୍ଠାନରେ ସବୁ କାମ କରୁଛନ୍ତି କିମ୍ବା ଆମେ ବିଭିନ୍ନ ଜାଗାକୁ ଯାଉ ମଧ୍ୟ, ରାଧେଶ୍ୟାମ ତ୍ରିପାଠୀ, ସୁଦର୍ଶନ ବରିହା, ରାଜକିଶୋର ସାହୁ, କୁମୁଦ ଚନ୍ଦ୍ର ନାୟକ, ଆଉ ବରେଣ୍ୟ କଳାକାର ସଦାକର କୁମ୍ଭାର, କୀର୍ତ୍ତି ବଗର୍ତ୍ତି, ଆଉ ମଧୁସୂଦନ ବରିହା, ମହେନ୍ଦ୍ର ସାହୁ, ଆଶୁତୋଷ ବାରିକ, ଦିଲ୍ଲୀପ ପତ୍ରିମାଲି ଆଉ ଅନନ୍ତ ଜାଲ, ଏମାନେ ଯେଉଁ କଳାକାରମାନେ ସବୁ ଅଛନ୍ତି, ମୋ କଥାକୁ କେବେ କିଏ ଅମାନ୍ୟ କରେନି। ଆଉ ଯେଉଁଟା ସଠିକ୍ କାମ ହୁଏ ସେଠି ମୁଁ ପାଦ ଦିଏ। ଆଉ ଯେଉଁଟା ସଠିକ୍ କାମ ମୋତେ ସାଟିସ୍ଫାଏ ଲାଗିଲା ଭଳି ଲାଗେନି, ମୁଁ ସେ ଜାଗାକୁ ଯାଏନି।
ସାର୍, ଆପଣଙ୍କ ପିଲାମାନେ ଯେତେବେଳେ ଅନ୍ୟ ଜାଗାରେ ପ୍ରଶଂସିତ ହୁଅନ୍ତି, ତାଙ୍କୁ ପ୍ରଶଂସା କରାଯାଏ, ସେତେବେଳେ ଗୁରୁର ନାଁ ତ ନିଶ୍ଚୟ ଆସୁଥିବ। ସେମାନେ ପଚାରୁଥିବେ କି ଆପଣଙ୍କ ଗୁରୁ କିଏ? ଯେତେବେଳେ ସେମାନେ ଆପଣଙ୍କ ନାଁ ନିଅନ୍ତି ଏବଂ ପ୍ରଶଂସା ବି କରନ୍ତି, ସେ ଖୁସି ସାର୍ କେତେ ଆତ୍ମସନ୍ତୋଷ ଆପଣଙ୍କ?
ନିଶ୍ଚୟ ତ ଖୁସି ତ ଲାଗିବ, ନିଜର ପିଲାମାନେ ଯଦି କେଉଁଠି ନା କେଉଁଠି ପ୍ରଶଂସା ପାଇଲେ କିମ୍ବା ସମ୍ମାନିତ ହେଲେ କିମ୍ବା ପୁରସ୍କାର ପାଇଲେ। ଏମିତି ବି ଅନେକ ପିଲାମାନେ ଅଛନ୍ତି, ଯେଉଁ କଥା ମୁଁ କହୁଥିଲି ମୋର ଦିଲ୍ଲୀପ ପତ୍ରିମାଲି କଥା, ସେ ଗୋଟେ ଭଲ କଳାକାର ଆଉ ସେ ବିଭିନ୍ନ ଜାଗାକୁ ଯାଏ, ଆଉ ସେ ବି ବହୁତ ନାଁ କରିଛି। ଆଉ ଆମ ଫିଲ୍ମମାନଙ୍କୁ ବି ସେ ହିରୋ ଅଭିନୟ କରିଛି। ସେ ମୋତେ ସବୁବେଳେ କହେ, ଅନ୍ୟ ପିଲାମାନେ ବି କୁହନ୍ତି।
ସାର୍, ଆପଣ ଟେଲିଫିଲ୍ମ ବି କରିଛନ୍ତି?
ହଁ ମ୍ୟାମ୍।
ଟେଲିଫିଲ୍ମ କେତେଟା କରିଛନ୍ତି ଏବଂ କେଉଁ ଟାଇପ୍ର?
ମୁଁ ପ୍ରଥମେ 2004 ମସିହାରେ ମୋ ଟେଲିଫିଲ୍ମରେ ଅଭିନୟ କରିବାକୁ ସୁଯୋଗ ମିଳିଲା ମୋତେ। ଆପଣ ଜାଣିଥିବେ, ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ନୃସିଂହନାଥ ମନ୍ଦିର ଅଛି। ଅପନା ଭିଜୁଆଲର ଗୋଟେ ଟେଲିଫିଲ୍ମ କରିବାର ଯୋଜନା ଆରମ୍ଭ କଲେ ଟ୍ରଷ୍ଟ ବୋର୍ଡ଼ ସାଙ୍ଗରେ ମିଶିକି। ଆଉ ସେତେବେଳେ କଳାକାରକୁ ଖୋଜା ପଡ଼ୁଥିଲା ଆଉ ବାଛି ବାଛି କଳାକାରମାନଙ୍କୁ ଆମ ବରଗଡ଼ ଜିଲ୍ଲାର ସବୁ ବ୍ଲକରୁ ବାଛି ବାଛି କଳାକାରମାନଙ୍କୁ ନିଆହେଇଥିଲା। ଆଉ ସେତେବେଳେ ମୁଁ ଅଭିନୟ କରିବା ପାଇଁ ମୋତେ ମୋ ଗୁରୁ କହିଲେ, ନବୀନ କୁମାର ଦାସ, ଆଉ ସେ ମୋତେ ସାଙ୍ଗରେ ନେଇକି ଯାଇଥିଲେ। ଆମେ ନରସିଂହନାଥ ଟ୍ରଷ୍ଟ ବୋର୍ଡ଼ରେ 11 ଦିନ ରହିଲୁ। ଆଉ ନୃସିଂହନାଥ ମାହାତ୍ମ୍ୟ ବୋଲିକରି ଗୋଟେ ଟେଲିଫିଲ୍ମ ଆପଣା ଭିଜୁଆଲ ସେ ଟାଇମ୍ରେ କଲା, ଆଉ ସେଥିରେ ମୁଁ ସେନାପତି ଅଭିନୟ କରିଥିଲି। ଆଉ ସେଠୁ ଟେଲିଫିଲ୍ମ ଆରମ୍ଭ ହେଲା। ତାପରେ ନେକ୍ସଟ ଆଉ ମୋର ଗୋଟେ ସାଙ୍ଗ ଆଉ ଡୋଲାମଣି ମହାକୁର, ସେ ଗୋଟେ ସମ୍ବଲପୁରୀ ଟେଲିଫିଲ୍ମ କରିଲେ। ଡୋଲାମଣି ମହାକୁର ମୋତେ ଡାକିଲେ ଯେ ତୁମର ତ ଅଭିଜ୍ଞତା ଅଛି, ତୁମେ ତ ପ୍ରଥମେ ନୃସିଂହନାଥ ଭଳି ଗୋଟେ ଟେଲିଫିଲ୍ମରେ ଅଭିନୟ କରିଛ, ଆଉ ଆମ ଅନୁଷ୍ଠାନରେ ଗୋଟେ ଚୋର ବୋଲି ଗୋଟେ ସମ୍ବଲପୁରୀ ଟେଲିଫିଲ୍ମ କରାହେଲା, ଆଉ ସେଥିରେ ମୁଁ CBI inspector ରୋଲରେ ଅଭିନୟ କରିଥିଲି। ସେଇଟା ବହୁତ ଲୋକାଦୃତ। ସେତେବେଳେ CD cassette ଥିଲା।
କେତୋଟି ଟେଲିଫିଲ୍ମରେ ପ୍ରାୟତଃ ଅଭିନୟ?
ମୁଁ 4ଟି ଟେଲିଫିଲ୍ମରେ ଅଭିନୟ କରିଛି, ଆଉ 4ଟି ଟେଲିଫିଲ୍ମ ମୁଁ ନିଜେ ତିଆରି କରିଛି। ନିଜେ କରିଛି ସେଟା।
ନିଜେ ଲେଖିଛନ୍ତି?
ହଁ, ନିଜେ ଲେଖା ହେଇଛି।
ନିଜେ ଲେଖା, ନିଜେ ନିର୍ଦ୍ଦେଶନା?
ହଁ, ନାଇଁ, ନିର୍ଦ୍ଦେଶନା ଡୋଲାମଣି ମହାକୁର ବି ଗୋଟେ ଫିଲ୍ମରେ ଦେଇଥିଲେ, ଆଉ ଗୋଟେ ଫିଲ୍ମରେ ପୂଜନୀୟ ଗୁରୁ ଶମ୍ଭୁ ପ୍ରସାଦ ଦାସ, ସେ ବି ଗୋଟେ ଦେଇଥିଲେ। ସେ ବି ଗୋଟେ।
କ'ଣ ଆପଣ ଡିଫରେନ୍ସ ଦେଖନ୍ତି ଟେଲିଫିଲ୍ମ, ଡ୍ରାମା, ନାଟକ, ୟା ଭିତରେ ସାର୍ କ'ଣ ତଫାତ ଆପଣ ଦେଖନ୍ତି?
ତଫାତ ତ ନିଶ୍ଚୟ ଅଛି। ଦର୍ଶକ ଯେତେବେଳେ ମଞ୍ଚରେ ଆମ କଳାକାରମାନଙ୍କର ଅଭିନୟ ସାମ୍ନାସାମ୍ନି ଦେଖିପାରିବେ, ସେଟା ଗୋଟେ କାଠିକର ପାଠ, ସେଟା ଟିକେ ଅଲଗା। କୋଉଠି ନା କୋଉଠି ଯଦି ଭୁଲ ହେଇଗଲା, ଦର୍ଶକ କହିଦେବେ ଏଠି ଭୁଲ ହେଇଛି, ସେଇଠି ଭୁଲ ହେଇଛି, ତ ସେଟା ଗୋଟେ ଅଲଗା। କିନ୍ତୁ ଟେଲିଫିଲ୍ମଟା ଗୋଟେ ଅଲଗା, ସେଟା ନ୍ୟାଚୁରାଲ୍ ଦେଖେଇବାକୁ ପଡ଼େ, ନ୍ୟାଚୁରାଲ୍ ଜିନିଷଟାକୁ କରିବାକୁ ପଡ଼େ। ଆମେ ଯେତେବେଳେ ଗୋଟେ ଟେଲିଫିଲ୍ମ, ମୋର ଗୋଟେ ଲେଖା 2018 ମସିହାରେ କରାହେଇଥିଲା, ମୋର ପୂଜନୀୟ ଗୁରୁ ଆଉ ବରେଣ୍ୟ କଳାକାର ଶ୍ରୀଯୁକ୍ତ ସଦାକର କୁମ୍ଭାର, ସେ ପ୍ରଥମେ ମୋତେ ପ୍ରୟାସ ଦେଲେ ଯେ ତୁମର ଗୋଟେ ଲେଖା ଟେଲିଫିଲ୍ମ କରିବା। ଗୋଟେ ଘଣ୍ଟେ ଗୋଟେ ଟେଲିଫିଲ୍ମ ଆମେ କରିଥିଲୁ। ବହୁତ ଜଣ କଳାକାରକୁ, ଆମର ଅଞ୍ଚଳର ବଛା ବଛା କଳାକାରମାନଙ୍କୁ ନେଇକି ସେ ଟେଲିଫିଲ୍ମ କରାହେଇଥିଲା। ବହୁତ ଆଦୃତ ହେଲା। 2 ଲକ୍ଷ ଲୋକ ଏବେ ସେ ଫିଲ୍ମକୁ ଦେଖି ସାରିଲେଣି। ସେଟା ୟୁଟ୍ୟୁବ୍ ଚ୍ୟାନେଲରେ ହେଲା। ଆଉ ସେ ଯଦି ନ ଚାହିଁଥିଲେ ବି ମୋର ବୋଧହୁଏ ସେ ଅସତ୍ ଟେଲିଫିଲ୍ମଟା ରହିଯାଇଥାନ୍ତା।
ଆପଣଙ୍କର ଗୋଟେ ଅନୁଷ୍ଠାନ ରହିଛି, ସଂଗଠନ ରହିଛି, ସେଠି ପିଲାମାନେ ଆସନ୍ତି, ଆପଣଙ୍କ ପାଖରେ ଶିକ୍ଷା ଗ୍ରହଣ କରନ୍ତି, ଅଭିନୟ କରନ୍ତି। କେମିତି ଆସନ୍ତି? ଝିଅ ପିଲାମାନେ ବି ଅଛନ୍ତି ବହୁତ, ସେମାନେ ଆସନ୍ତି, ସେମାନଙ୍କୁ ଆପଣ କେମିତି କନଭିନ୍ସ କରି ଆଣନ୍ତି ଆପଣଙ୍କ ସଂଗଠନକୁ? ଏବଂ ପୁଅମାନେ ବହୁତ ଅଛନ୍ତି, କେମିତି ଚାଲେ ଏ ଅନୁଷ୍ଠାନ?
ଅନୁଷ୍ଠାନ ତ ବହୁତ ପୁରୁଣା, ଆଉ ଯେହେତୁ ଗୋଟେ ରେଜିଷ୍ଟ୍ରେସନ ଅନୁଷ୍ଠାନ ନିଆଲି ମଲ୍ଲି ନାଟ୍ୟ କଳା ପରିଷଦ, ଗୌରାନ ମୁଣ୍ଡା ଗାଇସିଲେଟ, ବରଗଡ଼, ଆଉ ବହୁତ କାମ କରିଛି, ଲୋକମାନେ ଜାଣିଛନ୍ତି, ବିଶ୍ୱାସ ଅଛି, ଭଲ ପାଇବାର ଅଛି। ସେଥିପାଇଁ ଆମ ଗାଁ ଗଣ୍ଡାରେ ଯେତେବେଳେ ପ୍ରଥମେ ପ୍ରଥମେ ଝିଅମାନେ ଆସୁଥିଲେ, ଆମ ଘରେ ଯେତେବେଳେ ଝିଅମାନେ ରୁହନ୍ତି, ଘରକୁ ଝିଅ ହଉ କିମ୍ବା ବୁଢ଼ା ବୁଢ଼ୀ ହଉ କିମ୍ବା ପିଲାମାନେ ହଉ, ସବୁ ଦେଖି ଆସନ୍ତି। ତାପରେ ମୋତେ କହନ୍ତି, ଏଇଟା କେଉଁ ଗାଁର, କେଉଁ କ'ଣ କରିବ, ଏମିତି ସବୁ ପଚରାପଚରି କରନ୍ତି ମୋତେ। ତାପରେ ସେ ଝିଅମାନଙ୍କୁ ଦେଖନ୍ତି। ଆମ ଅଞ୍ଚଳରେ କେହି, ଆମ ଅଞ୍ଚଳର କଥା କହୁଛି, ଆଉ ଅନ୍ୟାନ୍ୟ ଅନୁଷ୍ଠାନ ବି ଅଛି, କିନ୍ତୁ ଆମେ ପ୍ରଥମେ ଝିଅମାନଙ୍କୁ ଆଣିବାର ପ୍ରୟାସ ଜାରି ରହିଥିଲା ମୋର। ଯେତେବେଳେ ଝିଅମାନେ ପ୍ରଥମେ ଆସେ, ବହୁତ 40-50 ଜଣ ଆମ ଦାଣ୍ଡରେ ଠିଆ ହେଇକି ସେ ଝିଅମାନଙ୍କୁ ଦେଖନ୍ତି, କେଉଁଠୁ ଆଣିଲୁ, କ'ଣ କଲୁ, ଏସବୁ ଜିନିଷ ପଚରା ପଚରି କରନ୍ତି। ଆଉ ଆଜି ପର୍ଯ୍ୟନ୍ତ 50-60ଟି ଝିଅ ଆମ ଅନୁଷ୍ଠାନରେ କାମ କରୁଛି। ବାହାଘର ବି ହେଇଗଲାଣି, କିଏ ଚାକିରି ବି କଲାଣି, କିଏ ଆଉ କଳା କ୍ଷେତ୍ରରେ ବି ଅଛି।
ସାର୍, ଆପଣ କେତୋଟି ଅପେରା ପାଇଁ କାମ କରିଛନ୍ତି?
ଅପେରା ତ ବହୁତଟେ ମୁଁ କରିଛି, ଆର୍ ଆହୁରି ସାମାଜିକ, କାଳ୍ପନିକ ଓ ପୌରାଣିକ ଆଉ ସମ୍ବଲପୁରୀ ନାଟକ, 14ଟି ନାଟକରେ ମୁଁ ଅଭିନୟ କରିଛି, ଯେଉଁଟାକି ହେଲା ଭକ୍ତ ଅଜାମିଲ, ବେଡ଼ିବନ୍ଧନ, ରକ୍ତାକ୍ତ ଲାଲିଲାକା, ଅନଙ୍ଗ ପ୍ରଭା। ଏଇଟା ହେଉଛି ପୌରାଣିକ ନାଟକ ମାନେ।
ସାମାଜିକ ନାଟକ ରକ୍ତାକ୍ତ ଲାଲ ଇଲାକା, ସୁନା ପଞ୍ଜୁରୀକୁ ପେଚା ଚଢ଼େଇ, ବାଜିବ ବାଇଦ ତେଲେଙ୍ଗି ବାଜା, ରାଖି ଦେଇଗଲା ଆଖିରେ ଲୁହ, ଦେଢ଼ ଦିନର ସ୍ୱାମୀ ସମ୍ବଲପୁରୀ ନାଟକ, କନ୍ଧ ଜଗିଛି ଗନ୍ଧମାର୍ଦ୍ଦନ, ଯେସାକୁ ତେସା ହାରାମଜାଦାକୁ ଟାଙ୍ଗିଆ ଫସା, ଆଉ ଏମିତି ନାଟକ ମାନେ।
ଇଏ ସବୁ ଡ୍ରାମା?
ନା, ଏଇଟା ହେଉଛି ନାଟକ। ଏଇଟା ରାତି ସାରା ଯେଉଁ ନାଟକ, ଅପେରା, ଅପେରା, ଅପେରା ସବୁ।
ସାର୍, ଏବେ ଆମେ ଟିକେ ବ୍ୟକ୍ତିଗତ କଥାକୁ ଆସିବା। ସେ ଫ୍ୟାମିଲିରେ କିଏ କିଏ ଅଛନ୍ତି, କେମିତି ଏବେ ଚାଲିଛି ଆପଣଙ୍କର ଏଇ ଯେଉଁ ଫ୍ୟାମିଲି ଟାଇମ୍?
ଫ୍ୟାମିଲିରେ ଆମର ବାପା ତ ଆଉ ନାହାନ୍ତି। ଏବେ ମୋର ସ୍ତ୍ରୀ ଶ୍ରୀମତୀ ଆନନ୍ଦିନୀ ବାରିକ, ମୋ ଝିଅମାନେ ତିନୋଟି ଅଛନ୍ତି।
ଯେଉଁ ସମୟରେ ମା ଆପଣଙ୍କ ଏଇ ଯେଉଁ କଳା ଲାଇନକୁ ବହୁତ ଉପେକ୍ଷା କରୁଥିଲେ, ଆପଣଙ୍କୁ ବାରଣ କରୁଥିଲେ, ଏବେ କେତେ ଖୁସି ଅଛନ୍ତି?
ସେ ତ ଜାଣିନି ମୁଁ ଯାଉଛି ନନ୍ଦିଘୋଷ ଟିଭିରେ ସାକ୍ଷାତକାର ଦେବା ପାଇଁ।
ଆଚ୍ଛା, ଏଇଟା ବି ଜାଣିନାହାନ୍ତି?
ନା, ଜାଣିନି ସେ। ମୁଁ ଆସିଲା ବେଳେ ସେ ଘରେ ନଥିଲା, ଗାଧୋଇ ଯାଇଥିଲା, ସେ ଜାଣିନି କଥା। ସ୍ତ୍ରୀ ଜାଣିଛି।
ଆଜ୍ଞା, କେତେ ଧର୍ମପତ୍ନୀଙ୍କର କେତେ ୟା ଭିତରେ ଆପଣଙ୍କ ପ୍ରତି ସହଯୋଗ ରହୁଛି ଆପଣଙ୍କ ଏ କଳା ଲାଇନରେ?
ମୁଁ ଯେତେବେଳେ ବାହା ହେଲି, ସେମାନେ ତ କଳାକାର ପରିବାର ନୁହନ୍ତି, କଳାକାରକୁ ଏତେ ଇଏ କରନ୍ତିନି। ତାଙ୍କ ବହୁତ ବିରୋଧ ଥିଲା, ବହୁତ ଝଗଡ଼ା ହେଇଛି ରାତିରେ।
ଆଚ୍ଛା, ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ସାର୍ ଥିଲା?
ମୋର ଆରେଞ୍ଜ ମ୍ୟାରେଜ୍। ଆଉ ସେ ଧୀରେ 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 ଯେତେବେଳେ ମୋର ବହି ପତ୍ର ସବୁ ପଢ଼ିଲା, ଏସବୁ ଦେଖିଲା, ରେଡ଼ିଓ ହେଲା କିମ୍ବା ଦୂରଦର୍ଶନ ହେଲା, ଏସବୁ ଦେଖିଲା, ଯେତେ ଟେଲିଫିଲ୍ମ କଲି ଭଲ, ଯେତେବେଳେ ଟିକେ ଧୀରେ ଧୀରେ ତ ଝିଅମାନେ ଟିକେ ରାଗନ୍ତି, କଳା ଲାଇନକୁ ସେ ଭଲ ପାଆନ୍ତି।
ଯୋଉଠିକି ବି ଆପଣ ଯାଆନ୍ତି ଆପଣଙ୍କର ଅଭିନୟ ପାଇଁ, ସେ ସମୟରେ ଆପଣ ମ୍ୟାଡ଼ାମକୁ ନେଇକି ଯାଆନ୍ତି?
ହଁ, ନିଶ୍ଚୟ।
କେତେ ଖୁସି ଆପଣଙ୍କର ଅଭିନୟ ଦେଖିକି? ସେ କିଛି ଆପଣଙ୍କୁ କୁହନ୍ତି କି କେମିତି ଥିଲା, କ'ଣ ତାଙ୍କର କେମିତି କମ୍ପ୍ଲିମେଣ୍ଟ?
କମ୍ପ୍ଲିମେଣ୍ଟ ତ ଏବେ ପ୍ରଥମେ ପ୍ରଥମେ ତ ନଥିଲା, ଏବେ 7-8 ବର୍ଷ ହେଉଛି ତାର, ଆଉ ଆସିଗଲାଣି, ସେ ବୁଝିଗଲାଣି, ସବୁ ସବୁ ଜାଣିଗଲାଣି।
ଆପଣଙ୍କ ଝିଅମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି?
ହଁ ମ୍ୟାମ୍।
ଇଣ୍ଟରେଷ୍ଟ କ'ଣ ସେମାନଙ୍କର?
ଇଣ୍ଟରେଷ୍ଟ, ମୋର ବଡ଼ ଝିଅ ତ ସେ ସବୁ ଜାଣିଲାଣି, ସେ ବହୁତ ଇଣ୍ଟରେଷ୍ଟ। ଆଉ ସେ ଟିଭି ତ ଅଛି ମୋ ଘରେ, ସେ ଜଗିକି ରହିବ। ରାତିରେ ଫୋନ୍ କରିଥିଲା ସେ, କେତେବେଳେ ତୁମେ ବାହାରିବ ବାପା ବୋଲିକି କହୁଥିଲା।
ନାଇଁ, କୋଉ ପ୍ରତି ତାଙ୍କର ଅଧିକା ଇଣ୍ଟରେଷ୍ଟ ଅଛି, କ'ଣ କରିବାକୁ ସେ ଚାହୁଁଛନ୍ତି? ଯଦିଓ ବହୁତ ଛୋଟ ଅଛନ୍ତି, ଏବେ ପଢୁଛନ୍ତି, ଫିର୍ ବି କ'ଣ ସାର୍ ସେମାନଙ୍କ
ସେ ଟେଲିଫିଲ୍ମ ଦେଖିବାକୁ ଭାରି ଭଲ ପାଏ, ଟେଲିଫିଲ୍ମ ଦେଖିବାକୁ ଭଲ ପାଏ ସେ। ଦୂରଦର୍ଶନରେ ବି କରିଛି, ସେଟା ବି ଦେଖିଛି ସେ, ଆଉ ଭଲ ପାଏ ସେ।
ଏ କରୋନା ସମୟରେ ସବୁ ନାଟକ ମଞ୍ଚ ଟିକେ ବନ୍ଦ ରହିଥିଲା, ସେ ସମୟରେ ଆପଣ କିଛି ନାଟକ ଲେଖିଛନ୍ତି, ନୂଆ ନାଟକ? କାହିଁକିନା ଏ ମହାମାରୀକୁ ନେଇ ଅନେକ କିଛି ଯେଉଁମାନେ କଳା ଲାଇନରେ ଅଛନ୍ତି ତାକୁ ସେମାନେ ରୂପ ଦେବାକୁ ଚେଷ୍ଟା କରିଛନ୍ତି। କରୋନାକୁ ନେଇ, ମହାମାରୀକୁ ନେଇ ଆପଣଙ୍କ ନାଟକ କିଛି ରହିଛି?
ଲେଖିଛି, 2-3ଟା ନାଟକ ଲେଖିଛି ମୁଁ। ଆଉ ଚଲିବା ତ ଭାରି କଷ୍ଟ ହେଲା, ରୋଜଗାରର ପନ୍ଥା କମିଗଲା ଯେତେବେଳେ ଆମକୁ ନିଜେ ଘରୁ ବାହାରକୁ ଯିବାକୁ ପଡ଼ିଲା କାମ କରିବା ପାଇଁ। ଆଉ କଳାକାରମାନେ ବି ବହୁତ କଷ୍ଟ ଅନୁଭବ କଲେ। କୌଣସି ଜାଗାକୁ ଆମେ ତ 1.5 ବର୍ଷ ହେଲା ଯାଇପାରିଲୁନି, ଅବସୋସ ରହିଗଲା ମନ ଭିତରେ। ଆଉ ଆମର ଯେହେତୁ ଗରିବ ପରିବାର, ବହୁତ ଦୁଃଖ କଷ୍ଟ ହେଲା ସେଥିପାଇଁ।
ସେ ଯେତେ ସବୁ ନାଟକ ଲେଖିଛନ୍ତି, ଏବେ ଯେଉଁ କରୋନା ପାଣ୍ଡାମିକର ସମୟ, କରୋନାକୁ ନେଇକି ସେମିତି କିଛି ଆପଣ ନାଟକ ଲେଖୁଛନ୍ତି?
କରୋନା ପାଇଁ ତ ଲେଖିନି, ଅନ୍ୟାନ୍ୟ ଧାରାକୁ ନେଇକି ଲେଖିଛି।
ସାର୍, ଆପଣ ଏତେ ନାଟକ ଲେଖିଛନ୍ତି, ଅପେରା ପାଇଁ ଲେଖିଛନ୍ତି, ଅଭିନୟ କରିଛନ୍ତି, ନିର୍ଦ୍ଦେଶନା ବି ଦେଇଛନ୍ତି, ଇଚ୍ଛା କ'ଣ ଆଗକୁ, ଆହୁରି ସ୍ୱପ୍ନ କ'ଣ ରହିଛି କଳାକୁ ନେଇ?
ଇଚ୍ଛା ତ ଗୋଟେ କଳାକାର କେତେବେଳେ ନିଚ ଇଚ୍ଛାକୁ ମନେ କରେନି, ସେ ହେଲେ ସବୁବେଳେ ଉଚ୍ଚ କାମକୁ ଇଚ୍ଛା କରେ। ତ ମୁଁ ଯେତିକି କାମ କରିଛି ମୋ ଛୋଟ ବେଳରୁ, ଅଭାବ ଅନାଟନ ଭିତରେ ରହିକି, ଗୋଟେ ପରିବାରରୁ, ଛୋଟ ପରିବାରରୁ ଆସିକି ବହୁତ କାମ କଳା କ୍ଷେତ୍ରରେ କରିଛି, କିନ୍ତୁ ଆତ୍ମା ସନ୍ତୋଷ ହେଲା ଭଳିଆ ଏପର୍ଯ୍ୟନ୍ତ ମୁଁ ସରକାରଙ୍କଠୁ କୌଣସି ପ୍ରକାର ସାହାଯ୍ୟ କିମ୍ବା ସହଯୋଗ କିମ୍ବା କିଛି ପାଇନି।
ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କର ବହୁତ ସୁନ୍ଦର ସୁନ୍ଦର କଥା ଆମ ସହିତ ବାଣ୍ଟିଲେ ଏବଂ ଖୁବ୍ ସୁନ୍ଦର କବିତା ମଧ୍ୟ ସାର୍ ଆଜି ଆମକୁ ଶୁଣେଇଲେ। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
ବହୁତ ମୋତେ ଧନ୍ୟବାଦ, ଆପଣମାନେ ମୋତେ ଏଇ ସୁଯୋଗ ଦେଇଥିବାରୁ। ପ୍ରଣାମ ଓଡ଼ିଶାରେ ନନ୍ଦିଘୋଷ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୋର ନମସ୍କାର, ଜୁହାର।
ଆଜ୍ଞା, ଜୁହାର। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।